ହାଏ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ସ୍ୱାଗତ କରୁଛି ରାମ ଆଉ ରାନୀଙ୍କ ସେକେଣ୍ଡ ବ୍ଲଗ୍ରେ। ଆପଣମାନେ ଦେଖୁଥିବେ, ଆଜିର ଭିଡ଼ିଓଟି ବହୁତ କଷ୍ଟକର ଆଉ ରାନୀଙ୍କର ବହୁତ ମନ ଦୁଃଖ। ଆଉ କାହିଁକି ତାଙ୍କର ମନ ଦୁଃଖ, ଚାଲନ୍ତୁ ଆମେ ଦେଖିବା। କାରଣ ମୁଁ ଆକ୍ଚୁଆଲି ଗାଁରେ ରୁହେନି ଆଉ ବାହାରେ ରୁହେ, କେନ୍ଦ୍ରାପଡ଼ାରେ ଏବେ ରହୁଛି, ହୋଟେଲରେ କାମ କରୁଛି। ତ ଆସିଥିଲି 2 ଦିନ ଛୁଟି ପାଇଁ ଆଉ ମୁଁ ଆଜି ପଳେଇ ଯାଉଛି ବୋଲି ତାଙ୍କର ବହୁତ ମନ ଦୁଃଖ। ଖାଇବାକୁ ଡାକିଲା ବେଳକୁ ବି ଆସୁନାହାନ୍ତି ଆଉ ମୋର ବ୍ୟାଗ୍ ପ୍ୟାକିଂ କରୁଛନ୍ତି। ଚାଲନ୍ତୁ ଦେଖିବା ସେ କ'ଣ କରୁଛନ୍ତି। ରାନୀ, ଆସୁନା, ଖାଇବ। ସେଇ ବ୍ୟାଗ୍ ପ୍ୟାକିଂରେ ଲାଗିଥିବ ନା କ'ଣ? ଖାଇବନି? ଆସ, ମନ ଦୁଃଖ କର ନା। ଆରେ, ମୁଁ ଯାଉଛି, ଫେର ଆସିବି ନା। ହଁ, ଟେନସନ୍ କାହିଁ ନେଉଛ? ଆସ। ଦେଖିପାରୁଥିବେ, ରାନୀ ଏଠି ବ୍ୟାଗ୍ ପ୍ୟାକିଂ କରୁଛନ୍ତି। ଯେତେ ଖାଇବାକୁ ଡାକିଲେ ବି ଆସୁନାହାନ୍ତି, କାନ୍ଦୁଛନ୍ତି। ଏଇ ଦେଖ, କାନ୍ଦୁଛନ୍ତି କେମିତି ତଳକୁ ମନ ଦୁଃଖ କରିକି। ସାଙ୍ଗମାନେ, ଆଉ ଏମିତି ମନ ଦୁଃଖ କଲେ କ'ଣ କରିବା? ତ ଆମର କର୍ତ୍ତବ୍ୟଟା କର୍ମ କରିବାକୁ ପଡ଼ିବ ନା ନାହିଁ? ତ ଘରେ ଆମର ଚାରିଜଣ ପାଞ୍ଚ ଜଣ ମେମ୍ବର୍ସ, ଆଉ ଫେରେ ଡ୍ୟୁଟି ନ କଲେ ଖାଇବାକୁ କିଏ ଦେବ? ହଁ, ତ ଆଗରୁ ମୁଁ ବାହାରେ ରହୁଥିଲି ଆଉ ମ୍ୟାରେଜ୍ ଏବେ 6 ମାସ ହେଲା ହେଇଛି। ଆଉ ଏବେ ମୁଁ ବହୁତ ଦୂରକୁ ଯାଉନି, ଏଇଠି ଆମର କେନ୍ଦ୍ରାପଡ଼ାରେ ଅଛି, ହୋଟେଲରେ ଡ୍ୟୁଟି କରୁଛି। ଏବେ ମୁଁ ବାହାରିଛି ଯିବା ପାଇଁ, ସେଥିପାଇଁ ନାନୀ ବହୁତ ମନ ଦୁଃଖ କରୁଛନ୍ତି ଆଉ କାନ୍ଦୁଛନ୍ତି। ତ ଖାଇବାକୁ ଡାକିଲା ବେଳକୁ ବି ଆସୁନାହାନ୍ତି। ଜାନି, ଆସୁନା, ଖାଇବା। ଆରେ ଖାଇଦିଅ, ମନ ଦୁଃଖ କିଛି କରିବାର ନାହିଁ। ଆସ, ଆସ, ଆସ। ସେଠି ବଢ଼ା ହେଇଛି ଖାଇବା, ଖାଇଦେଇକି ତାପରେ ମନ ଦୁଃଖ କରିବ। ଆସ, ଚାଲନ୍ତୁ ଯିବା ଏବେ ଖାଇବା। ଆମର ରୁଟି ଆଉ ଇଏ ଲାଗିଛି, ଦେଖ। ମା ଆମର ଏଠି ରେଡ଼ି କରୁଛନ୍ତି। କ'ଣ ଆଇଟମ୍ ସବୁ ରେଡ଼ି କରୁଛନ୍ତି? ଟମାଟର ଚଟଣି ଆଉ ଶୁଖୁଆ ଦଳା। ଦେଖିପାରୁଥିବେ, ଚୁକିରେ ଘୋଟା ହେଇଛି ଶୁଖୁଆ, ହଁ, ଆଉ ଟମାଟର ଦଳା। ଇଏ ହେଉଛି ରୁଟି। ହଁ, ଖାଇବା। ନା, ଆସୁନା। ଆରେ ଆସ। ମନ ଦୁଃଖ କଲେ ଖାଅ ପିଅ, ତାପରେ ଦେଖିବା ହେଲା। ତ ସାଙ୍ଗମାନେ, ମୁଁ ଆକ୍ଚୁଆଲି ଗୋଟେ ପ୍ରଫେସନାଲି ଗୋଟେ ଇଣ୍ଡିଆନ୍ ସେଫ୍ ଆଉ ମୁଁ ଆଜି ହୋଟେଲକୁ ଡ୍ୟୁଟି କରିବା ପାଇଁ ଯିବି। ସେଠି ଗଲେ ବି ଆପଣମାନଙ୍କର ମୋର ହୋଟେଲର ଆଇଟମ୍ କିଛି ପ୍ରତ୍ୟେକ ଦିନ ମୁଁ ଅପଲୋଡ଼ କରିବି, ଆପଣମାନେ ଦେଖିବେ ସମସ୍ତେ। ଦେଖିପାରୁଥିବେ, ରାନୀ ଏବେ ଆସିକି ବସିଲେ ଖାଇବା ପାଇଁ ଆଉ ମା ବି ରେଡ଼ି କରୁଛନ୍ତି ଛତୁଆ, ଚାରେ ଗୋଳାଉଛନ୍ତି। ଦେଖନ୍ତୁ, ଇଏ ହେଉଛି ରୁଟି। ହଁ, ଆଉ ରୁଟି ସାଙ୍ଗରେ ଖାଇବା ପାଇଁ ଲଗେଇ ଖିଆ ହେଇଛି ଶୁଖୁଆ ଚଟୁଣି ଆଉ ଟମାଟର, ଆଉ ଏଠି ନାଲି ଚା ଅଛି। ଖାଇବା ପାଇଁ ବହୁତ ମଜା ଲାଗୁଛି। ସବୁ ଠିକ୍ଠାକ୍ ଅଛି, କିନ୍ତୁ ଗୋଟେ ପ୍ରୋବ୍ଲେମ୍, ଆଜି ମୁଁ ପଳେଇ ଯିବି ବୋଲି ସମସ୍ତଙ୍କର ମନ ଦୁଃଖ। ନା, ତୋର ମନ ଦୁଃଖ ହେଉଛି? ଆଁ ମାନା, କ'ଣ କରୁଛୁ କହୁନା?
ମନ ଦୁଃଖ ହବନି ଆଉ କଣ ଖୁସି ହବ?
ହୁଁ ହୁଁ ଆଉ କ'ଣ କରନ୍ତି? ଦେଖିପାରୁଥିବେ, ରାନୀ ଏବେ ଆସିକି ବସିଲେ ଖାଇବା ପାଇଁ ଆଉ ମା ବି ରେଡ଼ି କରୁଛନ୍ତି ଛତୁଆ, ଚାରେ ଗୋଳାଉଛନ୍ତି। ଦେଖନ୍ତୁ, ଇଏ ହେଉଛି ରୁଟି। ହଁ, ଆଉ ରୁଟି ସାଙ୍ଗରେ ଖାଇବା ପାଇଁ ଲଗେଇ ଖିଆ ହେଇଛି ଶୁଖୁଆ ଚଟୁଣି ଆଉ ଟମାଟର, ଆଉ ଏଠି ନାଲି ଚା ଅଛି। ଖାଇବା ପାଇଁ ବହୁତ ମଜା ଲାଗୁଛି। ସବୁ ଠିକ୍ଠାକ୍ ଅଛି, କିନ୍ତୁ ଗୋଟେ ପ୍ରୋବ୍ଲେମ୍, ଆଜି ମୁଁ ପଳେଇ ଯିବି ବୋଲି ସମସ୍ତଙ୍କର ମନ ଦୁଃଖ। ନା, ତୋର ମନ ଦୁଃଖ ହେଉଛି? ଆଁ ମାନା, କ'ଣ କରୁଛୁ କହୁନା?
ମନ ଦୁଃଖ ହବନି ଆଉ କଣ ଖୁସି ହବ?
ହୁଁ ହୁଁ ଆଉ କ'ଣ କରନ୍ତି?
ସାଙ୍ଗମାନେ ଦେଖନ୍ତୁ, ଏବେ ଆମ ରାନୀ ରୁଟି ଖାଇଲେନି। ସେ କହିଲେ, ଜିଦି କଲେ, କହିଲେ ମୁଁ ପଖାଳ ଖାଇବି। ଆଉ ମୁଁ କହିଲି ନା, ପଖାଳ ଖାଉନା, ସକାଳୁ ଥଣ୍ଡା ଲାଗୁଛି, ଖାଉନା, ଦେହ ଖରାପ ହେବ। କହୁଛନ୍ତି ନା ନା, ସକାଳୁ ସକାଳୁ ପଖାଳ ଖାଇବାର କିଛି ମଜା ଅଲଗା। ଆଉ ଦେଖନ୍ତୁ, ସେ ପଖାଳ ଆଣିକି ବସିଛନ୍ତି। ଆଉ ପଖାଳ ସାଙ୍ଗରେ ସେଇ ଆମର ଟମାଟର ଚଟଣି, ଶୁଖୁଆ ଚଟଣି ଆଉ ଆଚାର ବି ଅଛି, ମିକ୍ସ ଆଚାର। ପଖାଳ ଖାଇବାର ମଜା। ରାନୀ ଦେଖନ୍ତୁ, ଏଇ ଆଚାର ବାହାର କଲେ। ହଁ, ପଖାଳ ସେ ଖାଇବେ। ପଖାଳ ଖାଇଲେ ଥଣ୍ଡା ଲାଗିବନି ଏବେ?
ନା।
ଥଣ୍ଡା ହେବନି?
ନା।
ଆଁ, ଆଉ ଥଣ୍ଡା ହେଇଯିବ ଯେତେବେଳେ। ଆଁ, ନା, ସେ କହୁଛନ୍ତି ନା, କିଛି ହେବନି, ତାଙ୍କର ପଖାଳ ଖାଇବାର ଅଭ୍ୟାସ ଅଛି। ହଁ, ଆଗରୁ। ଆଉ ଅଡ଼ିଏନ୍ସକୁ କ'ଣ କିଛି କହିବାକୁ ଚାହୁଁଛ ତମେ? ହଁ, ଆଉ ଦେଖୁନା, ପଖାଳ ମୋତେ ଟିକେ ଦେଲ।
କହିଛି ନା।
ହୁଁ, ବଢ଼ିଆ ଲାଗୁଛି। ଓ, ବହୁତ ମଜା ଆସୁଛି ପଖାଳ ସାଙ୍ଗରେ ଆଚାର ଖାଇବା ପାଇଁ। ଆପଣମାନେ ଦେଖିପାରୁଥିବେ କେମିତି ଲାଗୁଛି ପଖାଳଟା। ଦେଇଦିଅ, ଆଉ ଟିକେ ଦେଇଦିଅ, ମୁଁ ଖାଏ। ଅଳ୍ପ ଦିଅ, ଅଳ୍ପ ଦିଅ, ବେଶୀ ଖାଇବି ନା। ତ ସାଙ୍ଗମାନେ, ମୁଁ ରୁଟି ଖାଇଥିଲି, କିନ୍ତୁ ରାନୀଙ୍କ ହାତରୁ ପଖାଳ ଖାଇବା ପାଇଁ ଟିକେ ବହୁତ ଅଲଗା, ସେଥିପାଇଁ କହିଲି ମୋତେ ଟିକେ ପଖାଳ ଖୋଇଦିଅ। ଆଉ ପଖାଳର ବହୁତ ମଜା ଲାଗୁଛି ପଖାଳ ଖାଇବା ପାଇଁ ସକାଳୁ ସକାଳୁ। ଆଉ ତମେ ଖାଉନା? ଖାଅ। ଆରେ, ଲାଜ କରିବାରେ କ'ଣ ଅଛି, ଖାଇଦିଅ। ହଁ। ସାଙ୍ଗମାନେ, ଏବେ ଆମର ଖାଇବା ପିଇବା ସରିଯାଇଛି ଆଉ ମୁଁ ରେଡ଼ି ହେଇଗଲିଣି, ମୁଁ ବାହାରିଲିଣି ଯିବା ପାଇଁ। ଆଉ ଏଠି ସମସ୍ତେ ମୋ ଅପେକ୍ଷା କରିଛନ୍ତି। ଇଏ ଆମ ସାନ ଭଉଣୀ, ତା ନାଁ ହେଉଛି କଣ୍ଢେଇ। ଆଉ ସେ ଆସିଛନ୍ତି, କିଛି ଦିନ ହେଲାଣି ଆମ ଘରେ ଅଛନ୍ତି ଆଉ ତାଙ୍କ ଘରକୁ ପଳାଇଯିବେ। ଆଉ ରାନୀ ସେଠି ମନ ଦୁଃଖରେ ପୁରା ଛିଡ଼ା ହେଇଛନ୍ତି ପୁଅକୁ ଧରିକି, ଆମ ସାନ ଭଉଣୀ ପୁଅକୁ ଧରିକି। ଆଉ ମୁଁ ଯିବି ବୋଲି ତାଙ୍କର ବହୁତ ମନ ଦୁଃଖ। ତ ଆପଣମାନେ ଟିକେ ଆମକୁ ସପୋର୍ଟ କରିବେ ଆଉ ଆପଣଙ୍କ ଭଲ ପାଇବା ରହିଲେ ହିଁ ଆମେ ନେକ୍ସଟ ଭିଡ଼ିଓରେ ମୁଁ ଆସିକି ରାନୀ ସହିତ ଅପଲୋଡ଼ କରିବି। ଆଉ ରାନୀଙ୍କର ବହୁତ। ତ ସାଙ୍ଗମାନେ, ମୁଁ ଏତିକି କହି ରଖିବି କି ଯେହେତୁ ମୁଁ ଫାଷ୍ଟ ବ୍ଲଗ୍ କରୁଛି, ତ ଆ ଦେହରେ କିଛି ଭୁଲ ଆଉ କିଛି ଠିକ୍ ରହିଥିବ, ତେଣୁକରି ଆମକୁ ସେଥିରେ ଆପଣମାନେ କିଛି ଖରାପ ଭାବିବେନି, ମୋତେ କ୍ଷମା କରିଦେବେ। ଏତିକି। ମୁଁ ଏବେ ବାହାରୁଛି ଯିବା ପାଇଁ। ଚାଲ, ମୁଁ ଅଲରେଡ଼ି ଯାଉଛି। ହଁ ସାଙ୍ଗମାନେ, ମୁଁ ଏବେ ବାହାରୁଛି ଯିବା ପାଇଁ। ଆଉ ଦେଖନ୍ତୁ, ଗାଡ଼ିରେ ଅଛି ପୁରା। ଆଉ ଟିକେ ତଳେ ପଡ଼।
ଯାଉନୁ ବସିବୁ, ଯା, ଛାଡ଼ିଦଉନ, ସେଠି ବସିବ।
ହେଲମେଟ୍ ଆଣେ, ହେଲମେଟ୍ ମୁଁ ଭୁଲି ଯାଇଛି। ହେଲମେଟ୍ ଦିଅ, ହେଲମେଟ୍ ଦିଅ, ହେଲମେଟ୍।